ଆଜିଠୁ କିଛି କ୍ଷେତ୍ରରେ କୋହଳ ହେଲା ଲକ୍‌ଡାଉନ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା, କୃଷି, ହର୍ଟିକଲଚର, ମତ୍ସ୍ୟଚାଷ ଏବଂ ପଶୁପାଳନ ଭଳି ବିଭାଗଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଯୋଗାଣ ପ୍ରକ୍ରିୟା ଜାରି ରହିବ। ବାଣିଜ୍ୟିକ କ୍ଷେତ୍ର ତଥା ବେସରକାରୀ କମ୍ପାନୀଗୁଡ଼ିକ ସେମାନଙ୍କ କାମ ଆରମ୍ଭ କରିପାରିବେ। ତେବେ ଲକ୍‌ଡାଉନ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀ ଶ୍ରମିକମାନଙ୍କ ଯିବା ଆସିବା ନେଇ ଏସ୍ଓପି ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେଭଳି କରୋନା ହଟସ୍ପଟ୍ ଚିହ୍ନଟ ଥିବା ତଥା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବ ଭଳି ଲକ୍‌ଡାଉନ୍ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେଭଳି ଆଜିଠୁ ରାଜ୍ୟର ସମସ୍ତ ଗ୍ରୁପ୍ ଏ ଅଧିକାରୀ ଅଫିସ୍ ଆସିବାକୁ ନିର୍ଦ୍ଦେଶନାମା ଜାରି କରିଛି ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ। କେବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ବି, ସି, ଡି ଗ୍ରୁପ୍ 33% କର୍ମଚାରୀ ରୋଷ୍ଟର ଭିତରେ ଅଫିସ୍ ଆସି କାମ କରିବେ। ଅନ୍ୟ ସବୁ ଜିଲ୍ଲାରେ ସମସ୍ତ କର୍ମଚାରୀ ଅଫିସ୍ ଆସିବେ। ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ଠିକ୍ ସେମିତି ଆଜିଠୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି କଟକଣାକୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ଏସବୁ ଭିତରେ କେବଳ ଢେଙ୍କାନାଳ, ଯାଜପୁର, ଭଦ୍ରକ ଜିଲ୍ଲାରେ ବହି ଦୋକାନ ଖୋଲିବାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଅନୁମତି ଦିଆଯାଇଥିବା ବେଳେ ଏବେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବହି ଦୋକାନ ଖୋଲିବାକୁ ଅନୁମତି ଦିଆଯିବାର ଆବଶ୍ୟକତା ରହିଛି। ଏନେଇ ଅଧିକ ଆଲୋଚନା କରୁ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଜିଠୁ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯାଉଛି ଏବଂ ସମ୍ବଲପୁର ଯଦି ଆମେ ଦେଖିବା, ସେଠି ଅନେକ ମାତ୍ରାରେ ଚାଷୀ ଲୋକ ମଧ୍ୟ ଅନେକ ଅଛନ୍ତି। ତେବେ ଚାଷ କ୍ଷେତ୍ର ଉପରେ ଏହାର କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ପୂର୍ବ ବୁଲେଟିନରେ ମଧ୍ୟ ଆମେ କଥା ଉପରେ ଆଲୋଚନା କରିଥିଲା। ସମ୍ବଲପୁର ଯେହେତୁ କୃଷି ବହୁଳ ଜିଲ୍ଲା, ଏଠି ଚାଷ କାର୍ଯ୍ୟ ଅନେକ ମାତ୍ରାରେ ହୁଏ। ଆଗକୁ ରବି ଫସଲ ଅମଳ ହେବ, କାହିଁକି ନା ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ଚାଷ ଯେଉଁ ରବି ଫସଲ ଅମଳ କରେ ଚାଷୀ ଏବଂ ମଣ୍ଡି ଦ୍ୱାରା ଧାନ ବିକ୍ରି କରେ। ଚଳିତ ଥର ମଧ୍ୟ ଧାନ ଅମଳ ହେବା ବସିଲାଣି ଏବଂ ବର୍ତ୍ତମାନ ଯେଉଁ ଶ୍ରମିକ ନିୟୋଜିତ ହେବେ ବିଲରେ ଏବଂ ଧାନ ମଧ୍ୟ ଅମଳ ହେବ। ଇଏ ତ ଗଲା କୃଷି କ୍ଷେତ୍ରର କଥା। ବର୍ତ୍ତମାନ ଯେଉଁ ଅଫିସ କଥା ଆପଣ କହୁଥିଲେ, ଅଫିସ ଖୋଲିବା କଥା, ଅଫିସ ମଧ୍ୟ ସମ୍ବଲପୁରରେ ଖୋଲିଲାଣି। ଆମେ ଅଛୁ ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସରେ। ମୁଁ କ୍ୟାମେରା ପର୍ସନ ମନୋଜ କହିବି ଦେଖେଇବେ। ଇଏ ରହୁଛି ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଅଫିସ। ଏଇଠି ସକାଳୁ କର୍ମଚାରୀ ଆସିଲେଣି। ତାଙ୍କର ଯେଉଁ ସମୟ ରହିଛି, ସମୟ ଭିତରେ ସେମାନେ ଏଠି ରହିବେ ଏବଂ ଯାହା ଅଫିସ କାର୍ଯ୍ୟ ହେବ ନିଶ୍ଚିତ ଭାବରେ ସେମାନେ କରିବେ। ଯେହେତୁ ସମ୍ବଲପୁର ହଟସ୍ପଟ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଏରିଆରେ ନାହିଁ, ନିଶ୍ଚିତ ଭାବରେ ଏଠି 100% କର୍ମଚାରୀ ଆସିଛନ୍ତି। ଆମେ ଭିତରକୁ ଯିବା, ଦେଖିବା କର୍ମଚାରୀ କେମିତି କାମ କରୁଛନ୍ତି। ଯେଉଁ ସାମାଜିକ ଦୂରତ୍ୱ କଥା ମଧ୍ୟ କୁହାଯାଉଛି, ଅନ୍ୟପକ୍ଷରେ ସମସ୍ତେ ମାସ୍କ ପରିବହନ ଯେଉଁ ବାଧ୍ୟତାମୂଳକ ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ ସମ୍ବଲପୁର କଣ୍ଟେନମେଣ୍ଟ ଜୋନ୍ରେ ନାହିଁ, ହଟସ୍ପଟ ଜିଲ୍ଲାରେ ନାହିଁ, ସମସ୍ତେ ମାସ୍କ ପିନ୍ଧିବା ଗୋଟେ ପ୍ରକାର ବାଧ୍ୟତାମୂଳକ ଏବଂ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବା କଥା ମଧ୍ୟ କୁହାଯାଉଛି। ନିଜ ନିଜ ସିଟ୍ରେ ବସି ସମସ୍ତେ ମାସ୍କ ପରିଧାନ କରି ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯେହେତୁ ପ୍ରଥମ ଦିନ ରହିଛି ଏବଂ ପରିବହନ ଉପରେ ଲୋକଙ୍କର କଟକଣା ମଧ୍ୟ ରହିଛି, ପରିବହନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ କି କେତେ କେମିତି ପରିବହନ ହେବ, କେଉଁ କେଉଁ ଜିଲ୍ଲାରୁ ଯେମିତି ଜିଲ୍ଲା ହେଡ଼କ୍ୱାର୍ଟରକୁ ଲୋକେ ଆସିବେ ତ କିଭଳି ରହିବ ତାଙ୍କର ପରିବହନ ବ୍ୟବସ୍ଥା, ସେ ନେଇ ଲୋକଙ୍କ ଭିଡ଼ ନାହିଁ। କେବଳ ଅଫିସ କର୍ମଚାରୀ ଆସି କାମ କରୁଛନ୍ତି ଏବଂ ଯେଉଁ ରେଜିଷ୍ଟ୍ରି ସମ୍ବନ୍ଧୀୟ କାମ ହେଲା କି ବିବାହ ସମ୍ବନ୍ଧୀୟ କାମ ହେଲା, ଯାହା ହେବା କଥା ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ। ଏଇଥିପାଇଁ ଯେ ଲୋକେ ନାହାନ୍ତି ଏଠି। ସାଧାରଣ ଯେଉଁ ଲୋକ ଆସି ନିଜ କାମ କରିବା କଥା, ସେମାନେ ବର୍ତ୍ତମାନ ଯେହେତୁ ବିଭିନ୍ନ ଉପରେ ଜିନିଷ ଉପରେ କଟକଣା ଅଛି, ଯିବା ଆସିବା ଉପରେ ଯେହେତୁ ପରିବହନ ବିଭାଗ ସ୍ପଷ୍ଟ କରିନାହିଁ, ନିଶ୍ଚିତ ଭାବରେ ସେ ସମ୍ବନ୍ଧୀୟ କୌଣସି କାମ ଆରମ୍ଭ ହୋଇନାହିଁ। କିନ୍ତୁ ଦୀର୍ଘ ଦିନ ଧରି ଯେହେତୁ ଅଫିସ ବନ୍ଦ ରହିଥିଲା, ତ ତାକୁ କିଭଳି ଭାବେ ସୁଚାରୁ ରୂପେ ହେଇପାରିବ, ଆଜି ଅଫିସରେ କିଭଳି କର୍ମଚାରୀ ନିଜ କାମ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ପରିବହନ ନେଇ କୌଣସି ସ୍ପଷ୍ଟ ନିୟମ ହେଇନାହିଁ, ଯେମିତି ଆମେ ଚାଷ କଥା ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ, ଏଠି ପରିବହନ ନେଇ ମଧ୍ୟ ଗୋଟେ ସ୍ପଷ୍ଟ ଗାଇଡଲାଇନ୍ ସରକାରଙ୍କ ତରଫରୁ ଜାରି ହେବାର ଆବଶ୍ୟକତା ରହିଲା ଭଳି ଆପଣ ଲାଗୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଧରାଯାଉ ଜଣେ ଜମି ବିକ୍ରି ପାଇଁ ବି ଆସିବ, ଉଭୟ ପାର୍ଟି, ଯିଏ ଜମି କିଣିବ ଏବଂ ଯିଏ ଜମି ବିକିବ, ତାପରେ ତା ସାଙ୍ଗରୁ ସାକ୍ଷ୍ୟ ରୁହନ୍ତି। ଏସବୁ ଜିନିଷ ପାଇଁ ଯେତେବେଳେ ଲୋକ ଆସିବେ, ଆପଣ ଜାଣିଥିବେ ଯୋଉ ଗାଇଡଲାଇନ ରହିଛି କି ଜଣେ ଯଦି ଫୋର୍ ହ୍ୱିଲରରେ ଆସୁଛି, ପଛପଟେ ଜଣେ ବସିବ, ତା ସାଙ୍ଗେ ଡ୍ରାଇଭର ବସିବ, ଏବଂ ଅନ୍ୟ ପକ୍ଷରେ ବାଇକରେ ଯେଉଁମାନେ ଆସିବେ ପଛପଟେ କାହାକୁ ବସାଇ ଆଣିପାରିବେ ନାହିଁ, ଯେଉଁମାନେ ମେଡିକାଲ ଯାଉଛନ୍ତି ତାଙ୍କୁ ଛାଡ଼ିକି। ତ କଥା ହେଉଛି, ଏଇ ସବୁ ଜିନିଷ ଯଦି ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେବ, ତେବେ କିଭଳି ଭାବରେ ରେଜିଷ୍ଟ୍ରି ହେବ? ଅନ୍ୟପକ୍ଷରେ ଯଦି ବିବାହ କଥା ବି ପଡ଼େ, ଉଭୟ ପକ୍ଷର ଲୋକ ଆସନ୍ତି, ରେଜିଷ୍ଟ୍ରି ମ୍ୟାରେଜରେ ଯେଉଁ କଥା ହୁଏ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ପରିବହନ ବିଭାଗ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ଗାଇଡଲାଇନ ନ ଆଣିଛି କି ଆପଣମାନେ କେମିତି ଯିବା ଆସିବା କରିବେ, ଗ୍ରାମାଞ୍ଚଳରୁ ଜିଲ୍ଲା ମୁଖ୍ୟାଳୟକୁ କେମିତି ଯିବା ଆସିବା କରିବେ, ଏ ତମାମ ଦିଗ ଉପରେ ଯେ ପର୍ଯ୍ୟନ୍ତ ପରିବହନ ବିଭାଗ ସ୍ପଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଯେଉଁ ଆଶା କରିବା ଅଫିସ ଭିତରେ କାର୍ଯ୍ୟ କେମିତି ହେବ, ଲୋକେ ତାଙ୍କର ସେବା କେମିତି ପାଇବେ? ଏସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ବିଚାର ବିମର୍ଶ କରିବାର ସମୟ ଆସିଛି ଏବଂ ପରିବହନ ବିଭାଗ ଏ ନେଇ ଗୋଟେ ସ୍ପଷ୍ଟ ଗାଇଡଲାଇନ୍ ଆଣିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଗୁଣମଣି, ଗୋଟେ ସ୍ପଷ୍ଟ ଗାଇଡଲାଇନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏଥିରେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ।